2 ବର୍ଷ ଧରି ତିକ୍ତ ଥିବା ଭାରତ କାନାଡା ସମ୍ପର୍କ ଏବେ ଏକ ନୂଆ ରାସ୍ତାରେ ଯାଉଥିବା ମନେ ହେଉଛି। କାନାଡା ନିଜର ମତରେ ଏକ ବଡ଼ ପରିବର୍ତ୍ତନ ଆଣିଛି। କାନାଡା କହିଛି ଯେ ଆମ ସରକାର ବିଶ୍ୱାସ କରନ୍ତି, ଭାରତ ଆଉ କାନାଡାରେ ହିଂସାତ୍ମକ ଅପରାଧ ସହିତ ଜଡ଼ିତ ନାହିଁ ଭାରତ। ଟୋରଣ୍ଟୋ ଷ୍ଟାର ରିପୋର୍ଟ ଅନୁଯାୟୀ, ଜଣେ ବରିଷ୍ଠ ଅଧିକାରୀ ଏକ ବୈଷୟିକ ବ୍ରିଫିଂ ସମୟରେ ଏହି ବିବୃତ୍ତି ଦେଇଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ଭାରତ ଗସ୍ତ ପୂର୍ବରୁ ସାମ୍ବାଦିକମାନଙ୍କ ସହିତ ଏକ ବ୍ରିଫିଂ ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଆସିଛି, ଯେଉଁଠାରେ ବରିଷ୍ଠ ସରକାରୀ ଅଧିକାରୀମାନେ ଓଟାୱା ଓ ନୂଆଦିଲ୍ଲୀ ମଧ୍ୟରେ ସୁରକ୍ଷା ଆଲୋଚନା ତଥା ସହଯୋଗର ପ୍ରଗତି ଉପରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରାୟ 2 ବର୍ଷର ଉତ୍ତେଜନା ପରେ ମାର୍କ କାର୍ନିଙ୍କ ସରକାର ଏବେ ସମ୍ପର୍କ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ସରକାର କହିଛନ୍ତି, ଆମେ ସୁରକ୍ଷା ବିପଦକୁ ଗଭୀରତାର ସହ ନେଇଥାଉ ଏବଂ ସେଗୁଡ଼ିକର ସମାଧାନ ପାଇଁ ଭାରତ ସହିତ କାମ କରୁଛୁ। ଭାରତ ଦୀର୍ଘ ସମୟ ଧରି କାନାଡାରେ ଶିଖ ଉଗ୍ରବାଦୀଙ୍କ ବିଷୟରେ ଚିନ୍ତା ବଜାୟ ରଖିଛି ଏବଂ ସେଗୁଡ଼ିକୁ ସମାଧାନ କରିବା ପାଇଁ ଓଟାୱାକୁ ଅନୁରୋଧ କରିଛି। ଏସବୁରୁ ଜଣାପଡୁଛି, କାନାଡାର ମନୋଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି। କାନାଡାରେ ହିଂସାତ୍ମକ ଅପରାଧରେ ଭାରତର ସମ୍ପୃକ୍ତି ନେଇ ତାଙ୍କ ସରକାରଙ୍କ ଅଭିଯୋଗକୁ ନୂଆଦିଲ୍ଲୀ ନିରନ୍ତର ଅସ୍ୱୀକାର କରିଆସିଛି। କାନାଡାର ପୂର୍ବତନ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଜଣେ ଖଲିସ୍ତାନ ସମର୍ଥକ ଉଗ୍ରବାଦୀଙ୍କ ହତ୍ୟାରେ ଭାରତ ସମ୍ପୃକ୍ତ ଥିବା ଅଭିଯୋଗ କରିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଯାଇଥିଲା। 2023ରେ ବ୍ରିଟିଶ କଲମ୍ବିଆର ସରେରେ ଏକ ଗୁରୁଦ୍ୱାର ବାହାରେ ହରଦୀପ ସିଂ ନିଜ୍ଜରକୁ ଗୁଳି କରି ହତ୍ୟା କରାଯାଇଥିଲା। କିଛି ମାସ ପରେ ସେପ୍ଟେମ୍ବରରେ ଟ୍ରୁଡୋ ଭାରତ ଉପରେ ଅଭିଯୋଗ ଆଣିବା ପରେ ଏହି ହତ୍ୟାକାଣ୍ଡ ଏକ ଉତ୍ତେଜନାପୂର୍ଣ୍ଣ କୂଟନୈତିକ ମୋଡ଼ ନେଇଥିଲା। ତେବେ ସେପ୍ଟେମ୍ବର 2023ରେ ଟ୍ରୁଡୋ କହିଥିଲେ ଯେ ଭାରତ ସରକାରଙ୍କ ସହିତ ଜଡ଼ିତ ଏଜେଣ୍ଟମାନେ କାନାଡୀୟ ମାଟିରେ ଜଣେ କାନାଡୀୟ ନାଗରିକଙ୍କୁ ହତ୍ୟା କରିଥିବାର ବିଶ୍ୱସନୀୟ ପ୍ରମାଣ ଅଛି। ବିବାଦ ଆହୁରି ବଢ଼ିଥିଲା, ଯାହାଫଳରେ ଉଭୟ ଦେଶ କୂଟନୀତିଜ୍ଞଙ୍କୁ ବହିଷ୍କାର କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।